କାଳପଡ଼ା ଜମ୍ବୁ ମାର୍ଶାଘାଇ ଗୋପାଳପୁର ଅଞ୍ଚଳରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା। ଅଳ୍ପକେ ବର୍ତ୍ତିଲେ ୩ ଜଣ। ଗୁରୁତର ଆହତ ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଆହତଙ୍କ ମଧ୍ୟରୁ ରାମନଗର ପଞ୍ଚାୟତର ଗଣେଶ ବାଛାଡ଼ କୌଣସି କାମ ସାରି ରାମନଗରକୁ ଫେରୁଥିବା ବେଳେ ଏପଟେ ବିଜୟନଗରର ଅନୁରୋଧ ରାଉତ ଏକାଦଶ କର୍ମ ସାରି ତିଖିରି ଗ୍ରାମ ଅଭିମୁଖେ ମହିଳାଙ୍କୁ ବାଇକ୍ରେ ବସାଇ ମାର୍ଶାଘାଇ ଯାଉଥିବା ସମୟରେ ଗୋପାଳପୁର ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ହୋଇଥିଲା ଧକ୍କା। ୩ ଜଣ ଗୁରୁତର ଆହତ ସ୍ଥାନୀୟ ଲୋକଙ୍କ ସହାୟତାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଘଟଣାସ୍ଥଳରେ ମାର୍ଶାଘାଇ ସବ୍ ଇନ୍ସପେକ୍ଟର ପହଞ୍ଚି ବାଇକ୍ ଦୁଇଟିକୁ ଜବତ କରିବା ସହିତ ତଦନ୍ତ ଜାରି ରହିଛି।